ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଓଡ଼ିଶାର ପୁରପଲ୍ଲୀରେ ଏବେ ନିର୍ବାଚନର ମାହୋଲ। ସହରଠୁ ପଲ୍ଲୀ ଯାଏ ସଜବାଜ ହେଲେଣି ପ୍ରାର୍ଥୀମାନେ ନିର୍ବାଚନର ଲଢ଼େଇ ପାଇଁ। ଲଢ଼େଇ ହେବ ଜୋରଦାର। ସେଇ ଭୋଟ ଲଢ଼େଇରେ କିଏ ଜିତିବ, କିଏ ହାରିବ, ସେ କଥା ସମୟ କହିବ। ତେବେ ଆଜି ଆମ ପାଖରେ ଅଛନ୍ତି ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ, ଯାହାଙ୍କର ପରିଚୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ସେ ହେଉଛନ୍ତି ଯୁବ ସମାଜସେବୀ ଏବଂ ସଂଗଠକ ଶ୍ରୀଯୁକ୍ତ ମଳୟ କୁମାର ନାୟକ। ତେବେ ଶ୍ରୀଯୁକ୍ତ ମଳୟ କୁମାର ନାୟକ, ଆପଣ ସମାଜ ସେବା କ୍ଷେତ୍ରରେ କାମ କରୁଥିଲେ। ତେବେ ନିର୍ବାଚନରେ ଲଢ଼ିବା ପାଇଁ ଆପଣ କାହିଁକି ମନ ବଳାଇଲେ?
ମୁଁ ମଳୟ କୁମାର ନାୟକ। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ 2012ରୁ 2017 ପର୍ଯ୍ୟନ୍ତ ମୁଁ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ବିଜୟ ଲାଭ କରିଥିଲି ଏବଂ ମୁଁ ସେଥର ପ୍ରଥମ ଥର କରି ସରପଞ୍ଚ ହୋଇଥିବାରୁ ରାଜନୀତି ଜ୍ଞାନ ବେଶୀ ପରିମାଣରେ ନଥିଲା ଏବଂ ପ୍ରଶାସନରେ କିଭଳି ଲୋକଙ୍କୁ ସାହାଯ୍ୟ କରାଯାଏ ବେଶୀ ପରିମାଣରେ ମୁଁ ଜାଣିନଥିଲି। ଯେତେବେଳେ ଜାଣିଲି, ସେତେବେଳେ ମୋର 5 ବର୍ଷ ସରିଯାଇଥିଲା ଏବଂ ଲୋକମାନଙ୍କ ପାଇଁ କିଛି କରିବା ଯେତିକି ସମ୍ଭବ ସେତିକି କରିଥିଲି। ମନ ଭିତରେ ବହୁତ ଆଶା ଥିଲା, ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ କରିପାରିନଥିଲି ଏବଂ ତାପରେ ମୁଁ ସମାଜସେବା କରିବା ପାଇଁ ମନ ବଳାଇଲି। କାରଣ ସେଇଟା ମୋର ଛାତ୍ର ଜୀବନରୁ ଲୋକମାନଙ୍କ ଦୁଃଖରେ ପହଞ୍ଚିବା, ଦୁଃଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ମୋର ଛାତ୍ର ଜୀବନରୁ ସେଇଟା ମୋ ଲକ୍ଷ୍ୟ ଥିଲା। ମୁଁ ପାଠ ପଢ଼ୁଥିଲା ବେଳେ, ସରପଞ୍ଚ ନଥିଲା ବେଳେ ମୋ ପାଖରେ ଯେଉଁମାନେ ରାତି ଅଧରେ ଆସି ପହଞ୍ଚନ୍ତି, ସେମାନଙ୍କୁ ମୁଁ ସାହାଯ୍ୟ କରେ ଏବଂ ଯେଉଁମାନଙ୍କର ମଧ୍ୟ ରକ୍ତ ଆବଶ୍ୟକ ପଡ଼େ, ମୁଁ ନିଜେ ରକ୍ତ ଦେଇବା ସହିତ ମୋର ସାଙ୍ଗସାଥିକି ନେଇ ମୁଁ ରକ୍ତଦାନ ବି କରୁଥିଲି। ଏବଂ ସରପଞ୍ଚ ସରିଲା ପରେ ମୁଁ ଦେଖିଲି ବହୁ ଲୋକ ଅସୁବିଧାରେ ଅଛନ୍ତି। କିଛି ଲୋକଙ୍କୁ ସାହାଯ୍ୟ କରିହେଲା, କିଛି ଲୋକଙ୍କୁ ସାହାଯ୍ୟ କରିହେଲା ନାହିଁ। ସେ ସମୟରେ ମୁଁ ଜାତୀୟ କଂଗ୍ରେସ ଦଳରୁ ମୁଁ ସରପଞ୍ଚ ସମର୍ଥିତ ଥିଲି ଏବଂ ମୋତେ 5 ବର୍ଷ ଭିତରେ ମୁଁ ଦେଖିଲି ବିଞ୍ଝାରପୁର ବିଧାୟିକାଙ୍କର ମନୋବଳ ବହୁତ ଭଲ ଥିଲା। ସେ ଲୋକଙ୍କ ସହିତ ରହିବାକୁ ଚାହାନ୍ତି ଏବଂ ଲୋକମାନଙ୍କ ପାଇଁ କାମ କରିବାକୁ ଭଲ ପାଆନ୍ତି। କିନ୍ତୁ ପ୍ରୀତିପୁରର ସେ ସମୟରେ ଥିବା ବିଜୁ ଜନତା ଦଳର ବା ଶାସକ ଦଳର ନେତୃତ୍ୱ ବା ନେତୃମଣ୍ଡଳୀ, ସେମାନେ ମୋତେ କିଛି କରାଇଦେଲେ ନାହିଁ, ଯେଉଁଥିରେ ମୁଁ ସାଧାରଣ ଲୋକମାନଙ୍କ ପାଇଁ ଯାହା ଚାହୁଁଥିଲି କରିପାରିନଥିଲି। ଏବଂ ତାପରେ ମୁଁ ଆସି ପଞ୍ଚାୟତ ସରିଲା ପରେ ମୁଁ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ଲୋକମାନଙ୍କ ପାଇଁ ବିଞ୍ଝାରପୁର ବିଧାୟକଙ୍କ ପାଖରୁ ଭତ୍ତା କତୁରୁ ଆରମ୍ଭ କରି ରାସନ କାର୍ଡ଼ ମଧ୍ୟ କିଛି କରିଥିଲି। ଏବଂ ସବା ଶେଷରେ ମୁଁ ଦେଖିଲି, ମୋର ଯେତେବେଳେ ପାୱାର ମୋ ପାଖରେ ନାହିଁ, ସରକାରର ସରପଞ୍ଚଙ୍କ ପାୱାରଟା ମୋ ପାଖରେ ନଥିଲା ବେଳେ ପ୍ରପର୍ ପାୱାରରେ ୟୁଟିଲାଇଜ୍ ନ କରିପାରି ମୁଁ ନିଜ ପକେଟରୁ ଲୋକଙ୍କୁ ସାହାଯ୍ୟ କରିଥିଲି। ମୋ ଘରେ ମୋ ମା' ଏବଂ ମୋ ମିସେସ୍ ସହିତ ଆଲୋଚନା କଲି ଏବଂ ମୋତେ ସେମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଲେ, ହଁ, ଆମର ରୋଜଗାର କରୁଥିବା ପଇସାରୁ ଆମେ 30% ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ମୋ ସଖ୍ୟ ଅନୁସାରେ ମୁଁ ଲୋକଙ୍କୁ ସାହାଯ୍ୟ କଲି। ସୁଖରେ ନ ଯାଇ ପହଞ୍ଚିଲେ ମଧ୍ୟ ଲୋକଙ୍କର ଦୁଃଖ ଯଦି ମୋ କାନରେ ପଡ଼େ, ସେ ଲୋକ କତିରେ ମୁଁ ଯାଇ ପହଞ୍ଚିଛି।
ତେବେ ଶ୍ରୀଯୁକ୍ତ ନାୟକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତ ଏକ ବହୁଚର୍ଚ୍ଚିତ ଗ୍ରାମ ପଞ୍ଚାୟତ। ତେବେ ଆପଣ ସେଇ ଗ୍ରାମ ପଞ୍ଚାୟତରୁ ପୂର୍ବରୁ ଥରେ ସରପଞ୍ଚ ଭାବରେ ପ୍ରତିନିଧିତ୍ୱ କରି ବିଜୟ ଲାଭ କରିଥିଲେ ମଧ୍ୟ ଏବଂ 5 ବର୍ଷ ମଧ୍ୟ ଆପଣ ସେଇ ଶାସନରେ ଥିଲେ। ତେବେ ଆପଣଙ୍କ ଶାସନ କାଳରେ, ଯେଉଁ 5 ବର୍ଷର ଶାସନ କାଳ ଭିତରେ ଆପଣ କେତେ ସଫଳତା ପାଇଛନ୍ତି, କେତେ ବିଫଳତା ପାଇଛନ୍ତି, ସମ୍ୟକ ସୂଚନା ଦେବେ।
ମୁଁ ତ ପୂର୍ଣ୍ଣ ସଫଳତା ପାଇଛି କହିପାରିବି ନାହିଁ କି ବିଫଳତା ମୋର ହେଇଛି ମଧ୍ୟ ସେ କଥା କହିପାରିବି ନାହିଁ। କାରଣ ମୁଁ ପୂର୍ଣ୍ଣ ସମର୍ଥନ ସଫଳତା ବୋଲି ମୁଁ କହିପାରିବି ନାହିଁ କି ପୂର୍ଣ୍ଣ ବିଫଳତା ମଧ୍ୟ କହିପାରିବି ନାହିଁ। କାରଣ ସରକାରଙ୍କ ଦ୍ୱାରା ଯେତିକି ମୋତେ କାର୍ଯ୍ୟ କରିବା ପାଇଁ କ୍ଷମତା ଦିଆଯାଇଥିଲା, ସେ କ୍ଷମତାକୁ ମୁଁ ପ୍ରପର୍ ୟୁଟିଲାଇଜ୍ କରିଥିଲି ଏବଂ ସୁଚାରୁ ରୂପେ ସେ କାର୍ଯ୍ୟ ଗୁଡ଼ାକୁ ସମ୍ପାଦନ କରିଥିବାରୁ ମୋର 17 ମସିହାରେ ସରିଲା ପରେ ସମାଜ ତରଫରୁ ଗୋପବନ୍ଧୁ ଜ୍ୟୋତିରେ ଆଦର୍ଶ ସରପଞ୍ଚର ସମ୍ବର୍ଦ୍ଧନା ମୋତେ ଦିଆଯାଇଥିଲା। ସେଥିପାଇଁ ମୁଁ ମଧ୍ୟ ଭାବିଲି ନିଜକୁ ଯେ ମୁଁ ମୋ କାର୍ଯ୍ୟ ଠିକ୍ ଭାବରେ କରିଛି। କିନ୍ତୁ ମୋ ମନ ଭିତରେ ଯେତିକି ଥିଲା, ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ତାଙ୍କ ଅସୁବିଧାରେ ପଡ଼ୁଥିବା ଲୋକଙ୍କର କ'ଣ କ'ଣ ପ୍ରୋବ୍ଲେମଟା ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ସେଗୁଡ଼ା ମୁଁ କରିପାରିନଥିଲି ଏବଂ ବହୁ କାମ ବାକି ରହିଗଲା, ଯେଉଁଥିରେ ମୁଁ ମଧ୍ୟ କରିପାରିନଥିଲି ଏବଂ ମୋ 5 ବର୍ଷ ସରିଯାଇଥିଲା। ସେଥିପାଇଁ ମୋ ମନ ଭିତରେ ଗୋଟେ ଦ୍ୱିଧା ଥିଲା ଯେ ମୁଁ ଆଉ ଥରେ ପାୱାରକୁ ଆସନ୍ତି କି, ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ମୁଁ ଛାଡ଼ିଛି ସେଗୁଡ଼ା ସମ୍ପୂର୍ଣ୍ଣ କରିବି ବୋଲିକି ମନ ଭିତରେ ଥିଲା। ଯାହା ହଉ, ଭାରତର ଗଣତନ୍ତ୍ରର ନିୟମ ଅନୁସାରେ ପୁଣି 22ରୁ 27 ଭିତରେ ସେ ସୁଯୋଗ ମୋ ପାଖକୁ ଆସିଛି ଏବଂ ସେଥିପାଇଁ ମୁଁ ତ୍ରିସ୍ତରୀୟ ପଞ୍ଚାୟତରେ ମୋ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି।
ତେବେ ବର୍ତ୍ତମାନ ଆପଣ ଯେଉଁ ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଗତିମୂଳକ କାମ ହେଉଛି, ଯେଉଁ ସାମୂହିକ ପ୍ରଗତିମୂଳକ କାମ ହେଉ ବା ବ୍ୟକ୍ତିଗତ ସ୍ତରରେ ବ୍ୟକ୍ତିଗତ ଲୋକଙ୍କର ଯେଉଁ ପ୍ରଗତିମୂଳକ କାମ ହେଉ, ଆପଣ ସେଥିରେ କ'ଣ ଅଭାବ ପରିଲକ୍ଷିତ କରୁଛନ୍ତି?
ଅଭାବ ପରିଲକ୍ଷିତ କରୁଛି ଯେ କାମ ହେଉଛି, କିନ୍ତୁ ଯେଉଁ ଜାଗାରେ ହେବା କଥା ସେ ଜାଗାଟାକୁ ଛାଡ଼ି ଅଲଗା ଜାଗାରେ ହେଉଛି। ଯେଉଁଠି ନ ହେବା ଜାଗାଟା ଆଗେ ହେଇଯାଉଛି, ଯେଉଁଟା ହେବା ଜାଗାଟା ପଛରେ ହେଉଛି। ଯିଏ ପାଇବାର ହକ୍ ସିଏ ପଛକୁ ରହିଯାଉଛି, ଯିଏ ନ ପାଇବାର ହକ୍ ସିଏ ଆଗକୁ ପଳେଇ ଆସୁଛି। ଏଇଭଳି ପରିଲକ୍ଷିତ ମୁଁ କରୁଛି।
ଅସମ୍ପୂର୍ଣ୍ଣତା କ'ଣ ରହିଛି?
ଅସମ୍ପୂର୍ଣ୍ଣତା ରହିଛି, ଆମେ ରାଜନୀତିକ ଆସୁଥିବା ସବୁ ଯୁବବନ୍ଧୁ ସମସ୍ତଙ୍କର ମନୋବଳଟା ଦୁର୍ବଳ ଥିବାରୁ ଅସମ୍ପୂର୍ଣ୍ଣ ରହିଯାଉଛି।
ଶେଷରେ ଆପଣ ଯେତେବେଳେ ଜଣେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଛନ୍ତି ପ୍ରୀତିପୁର ଗ୍ରାମ ପଞ୍ଚାୟତରୁ, ଆପଣ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ଗୋଟେ ଆଶାର ବାଣୀ ଶୁଣେଇଥିବେ। ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ନିର୍ବାଚନୀ ଇସ୍ତାହାର ରଖିଥିବେ ଯେ ମୁଁ ଜିତିକି ଆସିଲେ ଆପଣମାନଙ୍କ ପାଇଁ ଏଇଆ କରିବି, ଏଇଆ କରିବି, ଏମିତି କରିବି। ଏଇ ଗୋଟେ ଆପଣଙ୍କର ଗୋଟେ ନିର୍ବାଚନ ଇସ୍ତାହାର ଯାହାକି ପ୍ରତ୍ୟେକ ପ୍ରାର୍ଥୀଙ୍କର ଥାଏ। ଆପଣଙ୍କର ନିର୍ବାଚନ ଇସ୍ତାହାର କ'ଣ ରଖିଛନ୍ତି, ଆପଣ ଟିକେ ଆମ ଚ୍ୟାନେଲକୁ ଜଣେଇବେ କି?
ମୋର ନିର୍ବାଚନ ଇସ୍ତାହାର ମୋର କିଛି ନାହିଁ, କାରଣ ମୁଁ ଇସ୍ତାହାରରେ ପସନ୍ଦ କରେ ନା କି ମୁଁ ବିଶ୍ୱାସ କରେ ନା। ମୁଁ ମୋ କର୍ମ ଉପରେ ବିଶ୍ୱାସ କରେ, ମୁଁ ଲୋକ ସମ୍ପର୍କ ଉପରେ ବିଶ୍ୱାସ କରେ, ମୁଁ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଶ୍ୱାସ କରେ, ଲୋକ ସୁଖ ଦୁଃଖରେ ରହିବାକୁ ମୁଁ ବିଶ୍ୱାସ କରେ। ମୁଁ ଇସ୍ତାହାରରେ ବିଶ୍ୱାସ କରେ ନା, ମୋ କର୍ମ ଉପରେ ହିଁ ମୁଁ ବିଶ୍ୱାସ କରେ।
ତେବେ ଶ୍ରୀଯୁକ୍ତ ମଳୟ କୁମାର ନାୟକ, ଆପଣ ଆପଣଙ୍କର ସମସ୍ତ କଥା କହିଲେ, ଆପଣଙ୍କ ମନର ଖୋଲା କଥା କହିଲେ। ତେବେ ମୋର ଆପଣଙ୍କୁ ଏଇ ଶେଷ ପ୍ରଶ୍ନ ଯେ ଆପଣ ଯେଉଁ ପଞ୍ଚାୟତରୁ ପ୍ରାର୍ଥୀ ଭାବରେ ନିର୍ବାଚିତ ହେବାକୁ ଚେଷ୍ଟା ଚଳେଇଛନ୍ତି ବା ଆପଣ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ପ୍ରାର୍ଥୀପତ୍ର ଆପଣଙ୍କର କାୟମ ଅଛି, କାଲି ସ୍କ୍ରୁଟିନି ସରିଯାଇଛି, ତେଣୁ ଏହି ଅବସରରେ ଆପଣ ବର୍ତ୍ତମାନ ନିଶ୍ଚିତ ଭାବରେ ନିର୍ବାଚନ ମଇଦାନରେ ଲଢ଼େଇ ପାଇଁ ଓହ୍ଲେଇ ପଡ଼ିବେ, ସେଥିରେ କିଛି ସନ୍ଦେହର ଅବକାଶ ନାହିଁ। ତେବେ ଆପଣ ପ୍ରୀତିପୁର ପଞ୍ଚାୟତର ଆପଣଙ୍କର ଶୁଭେଚ୍ଛୁ ତଥା ପ୍ରୀତିପୁର ପଞ୍ଚାୟତର ଜନସାଧାରଣ, ପ୍ରୀତିପୁର ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ?
ମୁଁ ସମସ୍ତଙ୍କୁ ସଭା ଶେଷରେ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ପ୍ରୀତିପୁର ପଞ୍ଚାୟତରେ ଯେଉଁ 6 ଜଣ ସରପଞ୍ଚ ପ୍ରାର୍ଥୀ, 5 ଜଣ ସମିତି ସଭ୍ୟ ପ୍ରାର୍ଥୀ ବା ୱାର୍ଡ଼ ସଭ୍ୟମାନେ ଯେଉଁମାନେ ନମିନେସନ୍ କରିଛନ୍ତି, ସମସ୍ତେ ଏଇ ପଞ୍ଚାୟତର, ଏଇ ଗାଁର, ଏଇ ଭାଇ, ସମସ୍ତେ ନିଜ ନିଜ ଭିତରେ ଭାଇଚାରା ରକ୍ଷା କରନ୍ତୁ ଏବଂ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ କେବେ ନିଜର ଗାଁ ଭାଇ ପଡ଼ୋଶୀ ଭୁଲି ନଯାଆନ୍ତୁ। ସମସ୍ତଙ୍କ ଭିତରେ ଭାଇଚାରା ରକ୍ଷା କରନ୍ତୁ। ଏବଂ ସଭା ଶେଷରେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମର ବିଶ୍ୱ ମହାମାରୀ କରୋନାର ଯେଉଁ କରାଳ ରୂପ ନେଇଛି, ସେ ମହାମାରୀ କରୋନାକୁ ଲକ୍ଷ୍ୟ କରି ସରକାରଙ୍କର ଗାଇଡ଼ଲାଇନକୁ ଅନୁଧ୍ୟାନ କରି ନିଜେ ସେଇ ଭାବରେ କ୍ୟାମ୍ପେନିଂ କରନ୍ତୁ ଏବଂ ଭୋଟ ମଧ୍ୟ ସେଇ ଭାବରେ ଦିଅନ୍ତୁ। ସବୁବେଳେ ନିଜର ଜୀବନ ବହୁ ମହତ୍ତ୍ୱପୂର୍ଣ୍ଣ ଜୀବନ ଅଟେ, ଜୀବନ ସହିତ ଖେଳନ୍ତୁ ନାହିଁ ଏବଂ ଭୋଟଟା ଠିକ୍ ବାଟରେ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଜଣେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥୀ, ଯିଏକି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ଖୋଲା କଥା, ତାଙ୍କ ମନର କଥା ନ୍ୟୁଜ୍ ଓଡ଼ିଆର ଏଇ ଗୋଟେ ଆମର ଯେଉଁ ଖୋଲା ମଞ୍ଚରେ ବା ଖୋଲା କଥା ପ୍ରୋଗ୍ରାମ ଅଛି ବା କାର୍ଯ୍ୟକ୍ରମ ଅଛି, ସେଥିରେ ଆଜି ଆମକୁ ସହଯୋଗ କରିଥିଲେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମଳୟ କୁମାର ନାୟକ।
ତେଣୁ ମଳୟ କୁମାର ନାୟକ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଖବର ଆମର, ବିଚାର ଆପଣଙ୍କର। ତେବେ ଏଇଠାରୁ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର।
ଆଜି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ଅନ୍ତର ସହିତ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ପ୍ରୀତିପୁରର ଭୋଟର ଭାଇ, ଯୁବ ସମାଜ, ଗୁରୁଜନ ଓ ଏ ଅଞ୍ଚଳର ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।